ତମର ଅରିଜିନାଲ
ନା ଗୋ, ସେ ଅରିଜିନାଲ ମାନେ କାଣା?
ସେ ଚାରି ଯୁଗଟାରେ
କେତେ କୁଲେଇ ଘାଟିକିରି ମାରତେ, କୁଲେଇ ପକେଇକିରି।
କେଁ ଜାଣିଛ?
ସିଧା ସିଧା କଲେ ହଁ ଲାଗତା ତମକୁ।
ତତେ ଲାଜ ନାଇଁ ରେ କାଣ?
ମତେ ପରେ ଲାଜ ଲାଗବା।
ହଏ।
ନନିଲ।
ଏ ବାବୁ, ସେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଜନ୍ମ କଥା କହିଦେଲେ ଏବେ ମାମୁଁ ଚାଲେ।
ସେ କଲି ଯେ ହଏ ହଏ ହଏ
ବୋଲେ ଚାରି ଯୁଗଟା ବୋଇଲେ ଭଲ।
ହଏ।
ହଏ ବାପ,
ତାହେଲେ କହିଦେ ମାନେ କାଁ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଦୁଇ ପହର ନାଇଁ ସେ ଦୁଇ ଦ୍ୱାପର ବୋଲସନ୍ ନାଇଁ ଗୋ ମାମୁଁ, ଦୁଇ ପହର ନାଇଁ ସେ ଦ୍ୱାପର।
ମୁଇଁ ପାଚାର ନାଇଁ କରି ତ ହେତି ଲାଗି କହୁଛେ।
ହେନ୍ତା କାଁ?
ହଏ, ରହିଥା।
ହେଥିଲାଗି ତମକୁ କହିଦଉଛେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଜନ୍ମ ବୃତ୍ତାନ୍ତ ବୁଝେଇକରି କହିଦେଉଛେ।
ହଁ।
ଆର୍ ତମର ମନ ଆର୍ ଧ୍ୟାନ ଦେଇକରି ଶୁଣେ ତମ ପିଲା। ହେଟାକେ ତମର ଡର ଲାଗୁଛି, ହେଟାକେ ଧର।
ତମର ପରଟାକେ ଛାଡ଼ିକିରି ସାନଟାକେ ଧର ଗୋ ମାମୁଁ।
ଏ ମା, କଣ ହେଇଯାଉଛେ ହେ ବେଶୀ?
ହେଟାକେ ମତେ ପଡ଼ା ଡର ଲାଗୁଛି, ମୋର ଛାତିକେ ଦୁଲକୁଟି ଯାଉଛେ।
ହଁ, ଦୁର୍କୁଟି ଦେବା।
ମାମୁଁ ଗୋ, ତାହେଲେ କହିଦେମି ପହେଲା ନାଲୋ ନନି।
ହଏ।
ଆର୍ ଯୁଗେ ଯୁଗେ ଜନ୍ମ ଗଲି ଆର୍ କୃଷ୍ଣ ସଙ୍ଗେ ବିହରି ରେ।
ସତେ।
ମୁଇଁ ରାଧିକା ହେ ମତେ ଡାକସ ରାଧା ରାଧା ବୋଲି।
ତମେ ସେ ରାଧା।
କଣ ଅଛି?
ନମସ୍କାର।
ତଥାସ୍ତୁ। ହେ ହାତ ଗୁଡା ଟିକେ ଟିକ ଟିକ ହେଇକରି ଛିଡୁ ପଟ ହେଇ ମରି ଯାଗୋ।
ଏ ମା, ତୋର ଠାନେ ମୋର ଜୀବନ ଥାଉ ରେ ପୁତା।
ହଁ,
ଜାମ ହେଇଯିବା।
ଜାମ କରିଦେମି ଆଜି ଦେଖ ତୋର ପୁତା ଘା କହୁଛେ।
କିଏ ଜାଣିଛି ସତେ କାଁ? ଆର୍ ଯୁଗେ ଯୁଗେ ଜନ୍ମ ଗଲି କୃଷ୍ଣ ସଙ୍ଗେ ବିହରି ରେ। ଆର୍ ଯୁଗେ ଯୁଗେ ଜନ୍ମ ଗଲି କୃଷ୍ଣ ସଙ୍ଗେ ବିହରି ରେ। ମୁଇଁ ରାଧିକା ଏ ମତେ ଡାକସ ରାଧା ରାଧା ବୋଲି। ମୁଇଁ ରାଧିକା ମାମୁଁ ଗୋ, ଏ ମତେ ଡାକସ ରାଧା ରାଧା ବୋଲି। ନନିଲୋ, ସର୍ବପ୍ରଥମେ କେନ୍ ଯୁଗ?
ଛଟକେଇ ଦଉଛେ ରେ ମାଇଏ।
ଆମ ନନୀ ପାସ୍କେ ନାଇଁ ଯିବ, ହେନ୍ତା ବାଉରିଟା ଟିକେ। ହଁ,
ତମର ନନୀକେ କାଣା ଚାବୁଛେ କାଁ ବୋଲଛେ?
ଆମ ନନୀକେ ହାପର ବେମାର ଧରିছে ଏଇଟା ହାତୀ ଲାଗି।
ଓ ତୋତେ ଉଠୁ ଚାବୁଛେ କାଲେ?
ହଁ ଗା ମାମୁଁ।
ଉଠୁ ଚାବୁଛେ।
ହଏ।
ହେ ବୁବରା ଫୁକି ଝାରି ଯେନ୍ ଯେ ହେତା ଠାନକେ ଯା।
ତାଙ୍କ ଦାଢ଼ି ମେ ତାଙ୍କ ଥୁତନାରେ ବୁଦ୍ଧି ହେବା।
ହେଟା ତ ବଢିଆ ହବାର ରେ ମା।
ଯେ ମାମୁଁ ଗୋ, ସର୍ବପ୍ରଥମେ ଆସବା ସତ୍ୟ ଯୁଗ।
ହଏ।
ହେଲେ ସତ୍ୟ ଯୁଗରେ କେନ୍ତା ହେଇଛି ଜାଣିଛ
କେନ୍ତା ହେଲା?
ହଁ, କେନ୍ତା ହେଇଛେ?
ନା ଗୋ ପେତେନ ମାମୁଁ ଗୋ? ଆର୍ ଶ୍ରୀ ସତ୍ୟ ଯୁଗରେ ଜାଣ, ଆର୍ ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ ଗୋ ମାମୁଁ, ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ। ଆର୍ ଭୃଗୁ ବରୁଣଙ୍କୁ ଦେଲେ, ଆର୍ ବରୁଣ ମତେ ପାଳିଲେ ଗୋ ପିଲା, ସତେ ବରୁଣ ମତେ ପେଳିଲେ। ମାମୁଁ ଗୋ, କେନ୍ତା ହେଇଛି ଜାଣିଛ?
ହେଟା ତ ପଚରୁଛା।
ସେଇ ପଚରଉଛ, ତାହେଲେ କହିଦଉଛେ।
ହଏ,
କହି ଦଉଛେ ତାହେଲେ ମନ ଧ୍ୟାନ ଦେଖ।
ଏ ମା, ଇଟାକେ କେରା ତ ମୋର ପାସୁ।
ତମେ ତାଙ୍କର ପାସ୍କେ କାହିଁ ଆଉଛ ଯେ?
ଖାଲି ଆବରି ବସୁଛେ, ଆବରି ବସୁଛେ, କାଁ ହଉଛେ ଯେ? ଏ ବୁଆ, ଏ ବୁଆ, ଦୌଡ଼େଇ କରି ମାରା ହାତ। କାଲା ଯାସ। ଏ ତାକ ମାର, ଏ ତାକ, ଏ ତାକ। ମା, ଯେଡ଼େ ଦୂରେ ଦୌଡ଼େଇ ଦୌଡ଼େଇ ମାରୁଛେ ଯେ ବୁଆ। ଆର କାଣା ରେ ବୁଆ। ହାଦେ ହାଦେ ହାଦେ। ଏଇଟା ନାଇଁ। ଯେଡ଼େ ଦୂରେ ଦୌଡ଼ଉଛେ ଯେ ମା କମ ମୁଇଁ ଆଡ଼େ ମତେ ଦବା ଖା ବୋଲଥିଲି। ତୁଇ ପାଇଲୁ କା ରେ ମା?
ନନି ଆର୍ ପଞ୍ଚୁତ ନାଇଁ ନଇନେ ଯେନ୍ତା କରିଛନ୍ ଯେ
ଆମର ବାଉଦରେ ତମେ ନାଇଁ ଜାଣି ପୁଡ଼ହରିଆ ମାଡ଼ ପଡସି।
ହେନ୍ତା କା ସେଇ ଦବଡ଼େଇ ଦବଡ଼େଇ ହେନ୍ତା କରସନ୍ କା?
ହଁ, ଏନ୍ତା ତମର ଏନ୍ତା ରାଧା ଦେଖିଲେ ବୁହି ଗଲା ନାଇଁ ଯାକ।
ସତେ କା ସର୍ବପ୍ରଥମରେ ଆସବା ସତ୍ୟ ଯୁଗ ମାମୁକୁ
ହଁ
ହଁ।
କହି ଦଉଛେ ତାହେଲେ ନାଇଁ। ଆର୍ ଶ୍ରୀ ସତ୍ୟ ଯୁଗରେ ଜାଣ ଆର୍ ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ ଗୋ ବାବୁ, ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ। ଆର୍ ଭୃଗୁ ବରୁଣଙ୍କୁ ଦେଲେ ଆର୍ ବରୁଣ ମତେ ପାଳିଲେ ଗୋ ପିଲା, ବରୁଣ ମତେ ପାଳିଲେ ମାମୁ ଗୋ।
ଓ!
ସେଇ ଭୃଗୁ ଋଷି କୁଳୁ ଯେତେବେଳେ ସତ୍ୟ ଯୁଗରେ ଜନ୍ମ କଲି, ବରୁଣ ରାଜାଙ୍କୁ ସମର୍ପି ଦେଲି।
ହଁ, ସତେ କେ
ହଁ ହଁ।
ଯେତେବେଳେ ବରୁଣ ରାଜାଙ୍କୁ ଦେଇଦେଲେ, ସେଇ ବରୁଣ ଘରେ ରହିଲି। ଆର୍ ସତ୍ୟ ଯୁଗରେ ମୋର କେନା ଥିଲା, କେନା ପାଇଥିଲି ଜାଣିଛ?
କେନ୍ତା ପାଇଥିଲ
କେଲା ରେ ମାଟା କହ ତ ବୁଝା।
କହିଦେମି ତ। ଆର୍ ବରୁଣ ଘରେ ରଖିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ଆର୍ ବରୁଣ ଘରେ ରଖିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା ଏ ମତେ ଡାକ୍ସ ରାଧା ନାଥ ବଜି। ନନିଲ ସତ୍ୟ ଯୁଗ ଗଲା, ତାପରେ ଆସବା କେନ୍ ଯୁଗ ଲେବନି?
ହଁ ହଁ, ତେତେ ଆସବା ନା।
ତ୍ରେତୟା ଆସବା ନାଇଁ କା?
ହଁ ହଁ ହଁ।
ଆର୍ ତ୍ରେତୟା ଯୁଗର କାହାଣୀ କେ ମୁଇଁ ତ ଖେଲି ରାବଣ ନନ୍ଦିନୀ ଲୋ ବନି, ମୁଇଁ ତ ଖେଲି ରାବଣ ନନ୍ଦିନୀ।
ରାବଣ ନନ୍ଦିନୀ ବାଲା କନିଆ ପରେ
ହଏ। ଏ ବୁଆ କେରେ ହେଇଛେ ଦେଖ ରେ।
ରାବଣର କନ୍ୟା ନାଇଁ ସେ, କନ୍ୟା ନାଇଁ ସେ, କନ୍ୟା କନ୍ୟା
କନିଆ ବୋଲେ କାଣା ରେ ମା?
କନ୍ୟା ନାଇଁ ସେ, କନ୍ୟା କନ୍ୟା ବୋଲନ୍ତେ ଯେ ଝିଅ, ରାବଣଙ୍କର ଝିଅ।
ତମେ ରାବଣ ଝିଅ ବଇଲେ ହେନ୍ତା ହେଲେ ଅସୁର ଥିବ କି?
ଅସୁର ହେଇଥିବେ।
ଦେଖ ତ, ଦେଖ ତ, ଆସ ଆସ, ବୁଝେଇକିରି କହିମି, ଆସ ଆସ, ଇଆଡ଼େ ଆସ।
ବୁଝାବେ ପରା। ହଏ ହଏ।
ମୁଇଁ ରାବଣର ଝିଅ କେନ୍ତା ପ୍ରକାର ହେଇଛେ ଜାଣିଛ ମାମୁ ଗୋ?
କେନ୍ତା ହେଇଛେ? ହଁ।
ସେଇ ତ୍ରେତୟା ଯୁଗରେ ଦଶାନନ ରାବଣ ଯାଉଥିଲେ ପ୍ରାର୍ଥୀ କରି କିମ୍ବା ଦିଗ ଭ୍ରମଣ କରି।
ହଏ ହଏ।
ଯେତେବେଳେ ଯାଉଥିଲେ କାହାକେ ନାଇଁ ଛାଡୁଥିଲେ, ସମସ୍ତଙ୍କୁ ଅନ୍ୟାୟ ଅତ୍ୟାଚାର କରୁଥିଲେ
ହଁ। ଅନ୍ୟ
ଚାକ ପାର ଯାକେ ଯଦି ହାବଡ଼ା ପଡଲା ଭୁସ
ଏ ବୁଆ ଗୋ
ତାରେ ଭୁସ।
ହେନ୍ତା କରେ।
ହଏ,
ମା ରେ ଧନ୍ୟ ରେ ମା ସେ ରାବଣ।
ସେ ତ୍ରିପୁର ବିଜୟ ଦଶା କିନେ ମାମୁ ଗୋ
ସତା କା
ସମସ୍ତଙ୍କୁ।
କାକେ ମାନୁ ନଥା
ହଁ
ବନେ ବନେଟେ ହେଇଥିବା।
ସତେ ଗଲା ପାଇଲେ ଭୁସ।
ମତେ ବି।
ହଁ,
ହଁ ଗୋ ମାମୁ, ସମସ୍ତଙ୍କୁ ତ ଅନ୍ୟାୟ ଅତ୍ୟାଚାର କରୁଥିଲେ। ହେନ୍ତା ଦିନେ ମୁନି ଋଷିମାନେ ଯଜ୍ଞ କରିଛନ୍, ସେ ଯଜ୍ଞକେ ଭଗ୍ନ କଲେ।
ବାସ୍।
ଆର୍ ସେନୁ ତାଙ୍କ ରକ୍ତ କିମ୍ବା ବ୍ରହ୍ମଦାନ ମାଗିଥିଲେ।
ହଁ ହଁ।
କାଁ ବୋଇଲ, କାଁ ବୋଇଲ?
ରକ୍ତ ଆର୍ ବ୍ରହ୍ମଦାନ ମାଗିଲେ ସେ ଋଷି ମୁନି ମାନଙ୍କନୁ।
କାଁ କହିଲ ଲୋ? ହେନ୍ତାଟା।
ଏ ତୁଇ ଜଙ୍ଗଲ କେ ନାଇଁ ଯିବୁ, ତଲୁ ଗଲା ମାଗି ବସବା।
ତାରପରେ ସେ ଋଷି ମୁନି ମାନେ ଅଭିଶାପ ଦେଲେ, ରେ ରାବଣ, କି ରକ୍ତ ଆର୍ ବ୍ରହ୍ମ ଯେନ୍ ନଉଛୁ, ଏଥିରୁ ଗୋଟିଏ ଶିଶୁ କନ୍ୟା ଜନ୍ମ ହେବା ଆର୍ ତୋର ସର୍ବନାଶ ହେବା, ତୋର ସୁବର୍ଣ୍ଣ ଲଙ୍କା ଧ୍ୱଂସ ହେବା ବୋଲି କରି ସେନେ ଅଭିଶାପ୍ୟ ଦେଇଥିଲେ ସେଇ ଋଷି ମୁନି ମାନେ।
ହଁ। ସତେ କା?
ସେଇ ରକ୍ତ ଆର୍ ବ୍ରହ୍ମକେ ଆଣିକରି ତାର ପୂଜା ସ୍ଥଳୀରେ ରଖିଥିଲା ଦଶାନନ ରାବଣ।
ସେ ପୂଜା ଘରେ ସତେ କେ?
ହଁ ଗୋ।
ଯେତେବେଳେ ରଖିଲା, ତାର ଅନ୍ୟାୟ ଅତ୍ୟାଚାର ଟିକେ ଟିକେ ଯେତେବେଳେ ବଢି ବସଲା, ମନ୍ଦୋଦରୀ ଭାବିଲେ ଏଇଥିରେ ପରେ ବିଷ ଅଛି, ଆର୍ ଇ ବିଷକେ ପିଇମି ଆର୍ ମରମି ବୋଇଲେ।
ହଏ ହଏ।
ଆର୍ ସେ କଳସର ସେ ବ୍ରହ୍ମ କିମ୍ବା ରକ୍ତକେ ସେମାନେ ପିଇଦେଲେ ଯେତେବେଳେ ସେମାନେ ଗର୍ଭବତୀ ହେଇଯାଇଛନ୍, ଗର୍ଭବତୀ ହେଇଗଲେ।
ହଁ। କାଁ ବୋଇଲ, କାଁ ବୋଇଲ? ଏ ବହୁ, ମୁଇଁ ହେ ପୂଜା ଘରକେ ଡେଲି ଯାଉଥିଲି, ଡେଲି ଲୁକି ଯାଉଥିଲି, ମୋର ବାପା କେନେ ରିସ୍ମି ହଉଥିଲେ।
ହଁ,
ଅନ୍ୟ ତୁଇ ପିଇ ଦେଇଥିଲେ।
ହଏ ଗୋ ମାମୁ, ଆର ମା ଯଦି ମୁଇଁ ରିସ୍ମି ମାଡ଼ା ପିଇ ଦେଇଥିତି ହେ ବ୍ରହ୍ମ କି ରକ୍ତ କେ, ମୁଇଁ ଗଲା ଗର୍ଭବତୀ ହେଇଯାଇଥିତି।
ହେତକୁଟା ହେଇଥିତୁ ରେ ମା, ହେଇଥିତୁ, ପୁରା ହେଇଥିତୁ।
ମାନ ଲଗି ପିଲା କାହେ
ଘରକି।
କେନ୍ତା ହବା ନନିଲ? ଯେତେବେଳେ ଗର୍ଭବତୀ ହେଇଛନ୍, ଗୋଟିଏ ଶିଶୁ କନ୍ୟାଟିଏ ଜନ୍ମ ହେଲା।
ସତେ କେ?
ତାରପରେ କେନ୍ତା ହେଲେ ଜାଣିଛ?
କେନ୍ତା ହେଲା ନା?
ସେ ଶିଶୁ କନ୍ୟାକୁ ମଞ୍ଜୁସାରେ ଭରଲେ ଆର୍ ସମୁଦ୍ର କୂଳରେ ଯେତେବେଳେ ଉହୁଲେଇ ଦେଲେ, ହଁ, ଯେତେବେଳେ ସମୁଦ୍ର କୂଳରେ ମେଲି ଦେଲେ କିମ୍ବା ଉହୁଲେଇ ଦେଇଛନ୍, ଭାସି ଭାସି ଗଲା ଆର୍ ସେ ସମୁଦ୍ର କୂଳରୁ ଯାଇକରି ମିଥିଳା କୂଳରେ ଲାଗଲା।
ପେଲି ଦେଲେ। ହଏ ହଏ। ମାକୁ।
ହେଲେ ସେ ତ୍ରେତୟା ଯୁଗରେ ମୁଇଁ କେନ୍ ଜାଗାରେ ଥିଲି ଆର୍ କେନ୍ ନା ପାଇଥିଲି ଜାଣିଛ?
ମା, କେନ୍ ଜାଗା ଥିଲା, କେନ୍ ନା ପାଇଲ ଲୋ?
କାଣା ଗୋ?
ଆର୍ ମତେ ଯେନ୍ ଅସୁରେନ ବୋଲୁଛ, ମୁଇଁ ଅସୁରେନ ନୁହେଁ ସେ ଲୋକ ନି
ମୁଇଁ ଯେ ଅସୁରର କାছে ରାକାଶୀଟା ବୋଲଥିଲି।
ନାଇଁ ସେ।
ମୁଇଁ ବୋଲେ ବୋଲରେ ମା ରାଧା
ଆର୍ ସମୁଦ୍ରେ ନନିଲୋ, ସେଇ ସମୁଦ୍ର କୂଳରେ ତ ଉହୁଲାଲି ଆର୍ ସମୁଦ୍ରେ ଭସାଇ ଦେଲେ।
ହଁ ହଁ।
ଆର୍ ମୁଇଁ ତ ଲାଗିଲି ମିଥିଳା କୂଲେ ଲୋ ଭନି, ଲାଗିଲି ମିଥିଳା କୂଲେ। ଆର୍ ସମୁଦ୍ରେ ଭସାଇ ଦେଲେ। ଆର୍ ମୁଇଁ ତ ଲାଗିଲି ମିଥିଳା କୂଲେ ଲୋ ଭନି, ଲାଗିଲି ମିଥିଳା କୂଲେ।
ସତେ।
ଆର୍ ଜନକରେ ନାଇଗିଲି ନାମ ଦେଲେ ସୀତା ବଲି। ଆର୍ ଜନକ ଘରେ ରଗିଲି ନାମ ଦେଲେ ସୀତା ବଲି। ମୁଇଁ ରାଧିକା ନାଗ ପେତେନ ଏ ମତେ ନାଚ ରାଧା ରାଧା ବଲି। ନନିଲ, ସତ୍ୟ ଯୁଗରେ ଯେତେବେଳେ ଭୃଗୁ ଋଷି କୁଳି ଜନ୍ମ ହେଲି, ବରୁଣ ରାଜାଙ୍କୁ ସମର୍ପି ଦେଲେ, ସେଟା ଟିକେ ଦୁଃଖ ପାଇଲି, ମତେ ପର କରିଦେଲେ ନିଜର ଛୁଆକେ ଜନ୍ମ କରି କରି।
ବାବା। ହଁ। ସେତିକି ବି ତାକୁ ପର କରିଦେଲେ।
ନା ନା ଗୋ ମାମୁ। ଆର୍ ତ୍ରେତୟା ଯୁଗରେ ବି ଯେତେବେଳେ ସେ ଋଷିମୁନି ମାନଙ୍କର ରକ୍ତ କିମ୍ବା ବ୍ରହ୍ମ ଆଣିଲେ, ସେନୁ ଯେତେବେଳେ ମନ୍ଦୋଦରୀ ଗର୍ଭରୁ ଯେତେବେଳେ ଜନ୍ମ ହେଲି, ସେଟା ବି ମତେ ନେଲେ ଆର୍ ଭସେଇ ଦେଲେ, ସେଟା ବି ପର କରିଦେଲେ।
ହଏ। ହଁ। ସେଟା ଗଲା ତାକୁ ପର କରିଦେଲେ।
ହେଲେ ଦ୍ୱାପର ଯୁଗରେ ମୁଇଁ ବେଶୀ ଦୁଃଖ ପାଇଛେ,
କାଁ ବୋଇଲ?
ପାଇଥିବୁ ରେ ମହାରାହୁରି।
ତମେ ସତ୍ୟ ଯୁଗରେ ବି ଦୁଃଖ ପାଇଲ, ତ୍ରେତୟା ଯୁଗରେ ବି ଟିକେ ଟିକେ ଦୁଃଖ ପାଇଲ, ତାପରେ ଦ୍ୱାପର ଯୁଗରେ ବେଶୀ ଦୁଃଖ ପାଇଲ।
ଦ୍ୱାପର ଯୁଗରେ ବେଶୀ ଦୁଃଖ ପାଇଛେ।
କେତେବେଳେ ନାଇଁ ହଉଥା।
ନାଇଁ ଲବନି, ଦ୍ୱାପର ଯୁଗରେ କେନ୍ତା ପ୍ରକାର ବେଶୀ ଦୁଃଖ ପାଇଛେ ଜାଣିଛ?
ହଁ।
କହିଦମି ନାଇଁ କାଁ?
ହଏ।
ଆର୍ ଦ୍ୱାପରେ ସୁପକ ପିତା, ଆର୍ ମୁଇଁ ତ ସୁପ୍ରଭା ଗର୍ଭ ସଂଭୂତା ଲୋ ଭନି, ମୁଇଁ ତ ସୁପ୍ରଭା ଗର୍ଭ ସଂଭୂତା। ଆର୍ ଯମୁନାରେ ଦେ ମେଲି, ଆର୍ ମୁଁ ସେ ପଦ୍ମ ବନରେ ଲାଗିଲି ରବନି, ମୁଁ ସେ ପଦ୍ମ ବନରେ ଲାଗିଲି। ମାମୁଁ ଗୋ, କେନ୍ତା ହେଇଛି ଜାଣିଛ? ସେଇ ଦ୍ୱାପର ଯୁଗରେ ଆମେ 12ଟା କନ୍ୟା ଜନ୍ମ ହେଇଥିଲୁ, ମାନେ 12ଟା ଝିଅ ଜନ୍ମ ହେଇଥିଲୁ।
ସତେ କେ?
ହୁଁ, ତାରପରେ 11ଟା କନ୍ୟା
ବୋଲେ ଗୁଟେ ଦର୍ଜନ।
ଗୋଟେ ଦର୍ଜନ।
ଧନ୍ୟ ତମର ମା ବୁଆକେ ବୁଆ, ଆମେ କୁଟି କୁଟି କରି କୁଟି କୁଟି କରି ନମସ୍କାର।
କୁଟି କରି।
ତଥାସ୍ତୁ, ଆର୍ ଟିକେ ବିଲେଇ ହ। ଯେତେବେଳେ ଲବନି 11ଟା ବିବାହ କଲେ ଆର୍ 12 ନମ୍ବରରେ ମୁଇଁ ଜନ୍ମ ହେଲି।
ହଁ। ହଁ ଗୋ।
ବୋଇଲେ
ମୋର୍ ନାଁ ଥିଲା ସେ ଟାଇମରେ କାଣା ଜାଣିଛ?
କାଣା?
କାନ୍ତା।
କେନ୍ତା?
କେନ୍ତା?
କେନ୍ତା ନାଇଁ, ସେ କାନ୍ତା ଥିଲା। ଗୁପ୍ତ ଭାଗବତରେ ପ୍ରମାଣ ଅଛି, ମୋର୍ ନାଁ ଥିଲା କାନ୍ତା।
ଓହୋ, ମୁଇଁ
12 ନମ୍ବରରେ ଜନ୍ମ ଯେତେବେଳେ ହେଲି, 11ଟାକେ ତ ବିହା କରି କରି ପଠେଇ ଦେଲି ନ।
ହଁ।
ଆର୍ 12 ନମ୍ବରରେ ଇତାକେ ଯଦି ଫେର ବଟା, ମୁଇଁ ତ ଅସୁନ୍ଦରୀ ଅଛେ ବୋଲେ ମୁଇଁ ଟିକେ କଲିଆ ଥିଲି।
ଖାଲି ଟଟରେ କିରି ଟେରି ଦିଶୁଥିଲ, ଆଖିରେ ଚିପ୍ରା ଫେରେ ଲେଖେ, ନାକେ ସିଂହ ଠେଲେ ଲେଖେ, କେରଚିଡ଼ି ତା ହାତେ ଲେଖେ, କିଏ ପଚରାବାର ସୁନ୍ଦରୀ ହେଇଛନ୍ତି।
ଦାଁତ ବି ଗିଜରି ପଡିଥିଲା ପରେ।
ହେତ୍କି ହେନ୍ତା ବି ନାଇଁ ଥାଇ।
ହଁ।
ସତେ ଦେଖଲା ଲେଖାନ କଥା କହୁଛ। ଖାଲି ଟିକେ
ମାମୁଁ ଗୋ, ମତେ ଦେଖିଦେବ କେନ, ମୋର ବାହା ମାନେ ଫିକି ଫିକି ଚାଲିଗଲେ।
ହଁ।
ହେ ମାମୁଁ ଗୋ, ଏନ୍ତା କରି ଫିକି ଫିକି ଚାଲିଗଲେ ଡରି ଦିଅନ,
ମତେ ଫିକୁଛୁ କାହିଁ ରେ?
ଖାଲି ଖାଲି ଟିକେ କଲିଆ ହେଇଥିଲି।
ଡରି ଦିଅ ବେଲେ। ହଁ।
ତାରପରେ ବୋଇଲେ ଇ ତ ଟିକେ କଲର ଇତାର ଅଲଗା ଅଛେ ବୋଇଲେ, ତମର ଯେନ୍ତା କଲର ଟିକେ ଅଲଗା ରହସି ନନିଲୋ, ହେନ୍ତା ବୋଇଲେ।
ଗେଜରିଂ ମାସ ବଲ।
ଆର୍ କେନ୍ତା କଲେ ମତେ ଜାନିଛ?
କେନ୍ତା କଲେ?
ମତେ ଧନ ସମ୍ପତ୍ତି ଗାଡି ମଟର ବି ଦିଆ ପଡବା ବୋଇଲେ। କାଁ ଗାଡି ଜାନିଛ?
କା ଗାଡ଼ି, କା ଗାଡ଼ି?
କାଁ ଗାଡି କହ ତ?
ଆଜି କାଲି ଗାଡ଼ି ବୋଲେ ଡିମାଣ୍ଡ ହେଲାନ, ଚାର ଚକିଆ ବି ମନ ନାଇଁ କର ପିଲାମାନେ।
କାଁ ଗାଡି ଡିମାଣ୍ଡ ହେଲାନ?
ସେ ବୁତ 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 କରସି ହେଟା।
ଆରେ ହେଟା ବୁତ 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 କରସି।
ସେ ବୁଲେଟ ଗାଡ଼ି ଗୋ ମାମୁ, ରୟାଲ ଇଞ୍ଜିନ,
ଓହୋ, ବୁଲେଟ।
ସେ ବୁଲେଟ ଗାଡି ଯେନ୍ ଦିଆ ପଡସି ହେନ୍ତା ଗୋ ମାମୁ।
400 ସିସି ବାଲା ନା ହେଲା ନା ଲାଗେ।
ହଁ।
ହେନ୍ତା ସେ ବୁଲେଟ ଗାଡି ମାନେ ଦିଆ ପଡବା ବୋଇଲେ କି ଆର୍ ବି ଧନ ସମ୍ପତ୍ତି ଦିଆ ପଡବା ବୋଇଲେ।
ହଁ।
ଆର୍ ମତେ ଗୋଟେ ମଞ୍ଜୁସାରୀ ତିଆରି କଲେ, ଗୋଟେ ମଞ୍ଜୁସାଟେ
ମଜୁସା ବୋଲେ କାଣା ରେ?
আর ସେଥିରେ ଫିର ଭରିକି ତାକୁ ଫିର ପେଲି ଦେଲେ।
ବାକସ ଲେଖାନ୍ଟା ଗୋଟେ, ସେ ଯମୁନା ନଦୀରେ ମତେ ମେଲି ଦେଲେ, ମତେ ଉହୁଲେଇ ଦେଲେ।
ଆହା,
ମୁଇଁ ଭାସି ଭାସି ଗଲି ଆର୍ ସେ ପଦ୍ମବନରେ ଲାଗଲି।
ନା ଗୋ, ନା ଗୋ,
ସତେ କେ
ହଁ।
ହେ ପଦ୍ମ ବନରେ ଯେ ଲାଗଲ, ହେ କଣ୍ଟା ମାନେ ତ ନାର ମାନଙ୍କୁ ଥିସି, ହେଟା ବନେ ଖୁପୁଥିବା।
ହୁଁ। ସତେ ଗୋ ମାମୁ, ଖୁପୁଥିଲା, କାଁ କରବ?
ବଡ଼ାଟେ ଗୁଲଗୁଲା ହେଇଥିବ ଭାଞ୍ଜି।
ନାଇଁ କାହେ ପଦ୍ମବନରେ ଯେତେବେଳେ ଲାଗଲି, ମତେ କିଏ ନେଲା ଦ୍ୱାପର ଯୁଗରେ ଆର୍ କେନା ଦେଇଥିଲା ଜାନିଛ?
ରଗତ ବାହାରି।
କେନା କେନା ହେଲା?
ଆର୍ ଯମୁନା ନନିଲୋ, ତମେ ଯେନ କହୁଥିଲ ତ୍ରେତୟା ଯୁଗରେ ତମେ ଯେନ ଅସୁରେନ ବୋଲୁଥିଲ, ହେଟା ବି ନାଇଁ ସେ।
ହଁ ହଁ।
ହେଲେ ଦ୍ୱାପର ଯୁଗରେ ମୁଇଁ ବେଶୀ ଦୁଃଖ ପାଇଛେ। ଇହାଦେ ଯେନ୍ତା ତମକୁ କହିଲି, ଆର୍ ଯମୁନାରେ ଦେଲେ ମେଲିଏ। ଆର୍ ମୁଁ ସେ ପଦ୍ମବନରେ ଲାଗିଲି ଲୋ ଭନି, ମୁଁ ସେ ପଦ୍ମବନରେ ଲାଗିଲି। ଆର୍ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବଲି। ଆର୍ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବଲି। ମୁଇଁ ରାଧିକା ଏ ମତେ ଡାକସ ରାଧା ରାଧା ବଲି।
ଏହେ! ଏ ରେ କା ହଉଛ ରେ?
दिल से दिल मिला कर प्यार होता है, लेकिन नहीं होता है तो कुछ भी नहीं होता।
ଏ ମା, ତମର ତ ଭ୍ୟାକ୍ସିନ ଅଭାବ ହେଲାନ ତମକୁ।
तोर संग भी मिलाता है तो तोर दिल भी पिचकी जाता है।
ଏ ମା, ପିଟିବା।
ବହୁତ ଟିକଡ଼େ ଉତ୍ପାତ ହଉଛନ୍।
इधर इधर जिम जाओ छे, डेढ़ा देख डेढ़ा, हाँ, डेढ़ा देख।
ଡେଣା। ଇତାର ଡେଣା ଦେଖ ରେ, କେଡ଼େ କେଡ଼େ ହେଇছে ଡେଣା।
हाँ
ଡେଣା ବୋଲସନ୍ କି ଡେନା ବୋଲସନ୍?
হয় हटानो।
କହି ନାଇଁ ଜାନବାର, ଡେଣା ବୋଲତେ ଡେଣା ପରେ ଏନ୍ତା।
ଏ ପିଲା ସାଙ୍ଗେ।
କୁମ୍ଫୁ ବୋଲସନ୍ କି କୁମ୍ଫୁ ବୋଲସନ୍?
କୁମ୍ଫୁ ବର୍ଷ ରେ।
ଓ ଏକ ହଟାनो।
କୁମ୍ଫୁ ପରେ।
ନନିଲ, ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ବି ପଳେଇ ଗଲା।
ଏ ହ୍ୟାଲୋ। ହଁ ହଁ।
ତାରପରେ ଆସବା କେନ୍ ଯୁଗ?
ଏ ମା, କଲି।
আর তোতে দেমি বলি।
ଏ ମା, ଇନେ ନେଇ ଦେ ମତେ, ହେ ତୋରା କେ ନେ ଖେତରା।
ତତେ ଲାଜ ନାଇଁ ରହିଖିଆ।
ନାଇଁ ଗୋ ମାମୁ, ହେ ବ୍ରିଜ ନାଇଁ ଯେନ୍ ବୋଲୁଛ, ହେନେ ମୁନୁଷ ମୁଡ ମାଗଲେ ଯାଇକରି ଦେସନେ।
ହଁ।
ବନ୍ଧା ଯଦି ନାଇଁ ରହୁଥିସି ବୋଇଲେ ହେନେ ମୁନୁଷ ମୁଡକେ ଦେଖସନ୍, ଏନ୍ତା କାଟିକରି ବଲି ଦେସନ୍ ଏନେ।
ମୁଇଁ ଯେ କାହେନେ ଦେବା କାଗା ମୁଇଁ ବୋଲୁ ଯାଇ ତାକେ।
ନାଇଁ ସେ ନନିଲେ, ତାପରେ ଆସବା କଳି ଯୁଗ।
ହଁ।
ଆର୍ ଭୀମ ଭୋଇ କଳି ଯୁଗେ ମୋର ତ ଜନ୍ମ ଜଟେ ସିଂହାନଗ୍ରେ ଗୋ ପିଲା, ମୋର ତ ଜନ୍ମ ଜଟେ ସିଂହାନଗ୍ରେ। আর ଜନ୍ମ ହେବି ଆଉ ଥରେ, আর ମୁଇଁ ସେ ନେପାଳ ମଠ ମଧ୍ୟରେ ଗୋ ପିଲା, ମୁଇଁ ସେ ନେପାଳ ମଠ ମଧ୍ୟରେ।
ସତେ କାଁ ଗୋ, ସତେ କାଁ ଗୋ, ସେ ମଠରେ ଥିଲ?
ଯେତେବେଳେ ଗୋ ମାମୁଁ ନେପାଳ ମଠରେ ଜନ୍ମ ହେବେ, କେନ୍ତା ହବା ଜାଣିଛ?
ହଁ,
ଇ କଳି ଯୁଗ ଶେଷ ହେତେ ଆସିଲେ ଆସିଲେ, ତାରପରେ ଆସବା ସତ୍ୟ ଯୁଗ।
ହୟ ତ। ହଁ,
ଶେଷ ହେଇଗଲେ କଳି ଯୁଗ
କଲି ଯୁଗ ଶେଷ ହେଲେ ସତ ଯୁଗ ହେବା।
ନାଇଁ କାଁ?
ହଏ।
କଳି ଯୁଗ ଯେତେବେଳେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢି ବସବା, ବଢି ତ ଚାଲିଛେ, ହେଲେ ଯେତେବେଳେ ଜହ କରି ବଢି ବସବା, କଳି ଯୁଗ ଶେଷ ହେତେ ଆସବା।
ହଁ, ଏ ମା ବଢି ଚାଲିଲା ନ।
12 ହାତର ଖଣ୍ଡା ବୁଲିବା, ଖଣ୍ଡା ଖର୍ପର ଧାରଣ କରି କରି କଳି ଯୁଗକେ ଧ୍ୱଂସ କରିବେ।
ହଁ, ଏସ୍,
ଯେତ୍କି ବି ମାନବ ମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ ସେମାନଙ୍କୁ ଗୋ ମାମୁଁ।
ହଁ ହଁ,
ତାରପରେ କାଣା ହବା ଜାଣିଛ?
କାଁ ହେବା?
ସେଥିଲାଗି ମୁଇଁ କହୁଛେ, କେନ୍ତା କର୍ମି ଜାଣିଛ?
କେନ୍ତା କରବୁ ରେ ମା?
ମୁଇଁ ତ ନାଇଁ କରେ, ସେ ରାଧାଙ୍କର ସ୍ୱରୂପରେ ଯେହେତୁ ତାଙ୍କର ଅଭିନୟ କରାଯାଉଛି, ସେଇ ରାଧାଙ୍କର କଥା କହୁଛେ।
ହଁ ହଁ,
ଆର୍ ଧ୍ୱଂସ ମୁଁ କରିବି କରିଲେ କେବେ ପିଙ୍ଗାଲି ଭାଲି, ଆର୍ ଧ୍ୱଂସ ମୁଁ କରିବି କରିଲେ କେବେ ପିଙ୍ଗାଲି ଭାଲି। ମୁଇଁ ରାଧିକା ଏ ମତେ ଡାକସ ରାଧା ରାଧା ବୋଲି। ନନିଲ, ଇହାଦେ ଆମର ନା ଖାଇଥିବା ଆର୍ ମାମୁଁ ଘରକୁ କହ ଯେ ଆମକୁ ଖା ନେଇ ଛାଡ଼ବେ ବନି।
ମାମୁ ଗୋ,